Everyone, welcome back to my YouTube channel. This is Siddhi Official Vlog and ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ସୋ ଏତେ ସାରା କ୍ୱେଶ୍ଚିନ୍ ଥିଲା ଷ୍ଟ୍ରବେରିଜ୍ ଉପରେ, ତ ମୁଁ ଭାବିଲି ଆଜି ଗୋଟେ ଷ୍ଟ୍ରବେରୀ ଭିଡ଼ିଓ ନେଇକି ପଳେଇ ଆସିଛି। ତ ଚାଲନ୍ତୁ ଆମେ ଷ୍ଟ୍ରବେରୀ ଭିଡ଼ିଓଟିକୁ ଆରମ୍ଭ କରିବା। ସୋ ଆପଣମାନେ ମୋ ଗଛକୁ ଫାଷ୍ଟ ଦେଖନ୍ତୁ, ସେଟା କେତେ ସତେଜ ହେଇକି ଅଛି। ମୋ ଗଛଟା ପୁରା ହେଲ୍ଦି, ପତ୍ର ଗୁଡ଼ା ପୁରା ଗ୍ରିନେରୀ ଆଣ୍ଡ ବହୁତ ଭଲ ହେଇଛି। ଆଣ୍ଡ ଆଉ ଗୋଟେ ଜିନିଷ ହେଲା, ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ୟେସ୍, ଫାଇନାଲି ମୋର ଦୁଇଟା ଷ୍ଟ୍ରବେରୀ ହେଇଯାଇଛି। ଦୁଇଟା ନୁହଁ, ବହୁତ ହେଇଛି। ଏଇଟା ଗୋଟେ ପାଚିଛି ଆଉ ମୁଁ ଆକୁ ଏବେ ତୋଳିବିନି, କାହିଁକିନା ଉପରେ ହ୍ୱାଇଟ୍ ହିଁ ଅଛି। ହ୍ୱାଇଟ୍ଟା ଗ୍ରୀନ୍, ସରି, ହ୍ୱାଇଟ୍ଟା ରେଡ଼୍ ହେବ, ତାପରେ ଯାଇକି ମୁଁ ତୋଳିବି ଆକୁ। ଓକେ, ସୋ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ଏଇଠି ମୋର ଗୋଟେ ଚୁଇଁଟେ ହେଇଛି, ଗୋଟେ ଛୁଇଁ। ଫାଷ୍ଟ କଷିଟା ଯେତେବେଳେ ହେବ ଷ୍ଟ୍ରବେରୀ, ସେଇଟା ଏମିତି କିଛି ହେବ। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଫାଷ୍ଟ ଯେଉଁ ଷ୍ଟ୍ରବେରୀଟା ହେବ ସେଇଟା କିଛି ଏମିତି ହେବ, ତାପରେ ସେଇଟା ଟିକେ ବଡ଼ ହେବ, ହେଲା। ବଡ଼ ହେଇସାରିଲା ପରେ ଏଇ ସାଇଜ୍ର ଆସିବ, ଏଇ ସାଇଜ୍ର ଆସିବ। ଏଇ ସାଇଜ୍ର ଆସି ସାରିଲା ପରେ ଯାଇ, ୱେଟ୍, ଏଇ ସାଇଜ୍ର ଆସିବ। ଏଇ ସାଇଜ୍ର ଆସିବା ପରେ ଏଇ ସାଇଜ୍ର ଆସିବ, ଏଇ ସାଇଜ୍ର ଆସିବା ପରେ ଏଇ ସାଇଜ୍ର ଆସିବ। ସୋ ଆପଣମାନେ ଦେଖିପାରୁଥିବେ କେତେ ସାରା ଷ୍ଟ୍ରବେରୀ ହେଇଯାଇଛି। ଆଉ ଏ ଭିତରେ ଭିତରେ ବହୁତ ସାରା ହେଇଛି, ଏତିକି ନାହିଁ, ବହୁତ ସାରା ହେଇଛି। ସୋ ଯେଉଁଟା ବଡ଼ ହେଇକି ଅଛି ଏଇଟା, ଏଇ ଦୁଇଟା, ଆଉ ସେପଟେ ଗୋଟେ ଅଛି, ଆଉ ଏପଟେ ଗୋଟେ ଅଛି। ସୋ ଆଗରୁ ବି ଦୁଇଟା ହେଇସାରିଲାଣି, ମୁଁ ଖାଇସାରିଲିଣି। ତ ଆପଣମାନଙ୍କର ଏତେ ସାରା ଡାଉଟ୍ ଥିଲା ମୋ ଷ୍ଟ୍ରବେରୀ ଗଛ ଉପରେ, ମୁଁ କାହିଁକି କ୍ଲିୟର୍ କରିବିନି, ମୁଁ ସେଥିପାଇଁକା ଗୋଟେ ଭିଡ଼ିଓ ନେଇକି ଆସିଛି। ଆଉ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁକିଛି କହିବି। ସୋ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Hey everyone, so welcome back. So ଆପଣମାନଙ୍କର ଏତେ ସାରା କ୍ୱେଶ୍ଚନ୍ ଥିଲା କି ଷ୍ଟ୍ରବେରିଜ୍ ଉପରେ ଭିଡ଼ିଓ ଆଣିବା ପାଇଁ, ଲାଇକ୍ କେଉଁଠୁ ଗଛ ଆଣିଲି, କେମିତି ଲଗେଇଲି, ଆଉ ମାନେ ଏ ଜାଗାରେ କେମିତି ଷ୍ଟ୍ରବେରୀ ହେଉଛି। ମାନେ ଷ୍ଟ୍ରବେରିଜ୍ ତ ସେପଟେ ହୁଏ ନା, ଲାଇକ୍ ଥଣ୍ଡା ଏରିଆରେ, ତ ଏଇ ଏରିଆରେ କେମିତି ଷ୍ଟ୍ରବେରିଜ୍ ହେଉଛି, ଆମେ କେମିତି ଲଗେଇବୁ, ଆମର କେମିତି ଫଳ ହେବ, କେମିତି ଲାଗେ ସେଇଟା ଖାଇଲେ, ସେଇଟା ଲିଚୁ ନା ଷ୍ଟ୍ରବେରୀ, ଏତେ ସାରା କ୍ୱେଶ୍ଚନ୍ ଥିଲା। ତ ଆଜି ମୁଁ ଆନ୍ସର୍ ନେଇକି ଆସିଛି। ଫାର୍ଷ୍ଟ କଥା, ମୋତେ ଟିକେ ଥଣ୍ଡା ହେଇଯାଇଛି, ହେଲା। ଥଣ୍ଡା ମାନେ ନର୍ମାଲ୍ ଥଣ୍ଡା କି କରୋନା ସେମିତିର କିଛି ସିମ୍ପଟମ୍ ନାହିଁ, ହେଲା। ମୁଁ ମାନେ ଏବେ ମାନେ ଏମିତି ଯେଉଁ ଖରା ଫରା ଏତେ ଭଲସେ ହେଉନି, ତାପରେ ମୁଁ ଗୋଟେ 4-5 ଥର ମୁଣ୍ଡ ଧୁଆ ଧୋଇ କରିଦେଲି, ସେତିକିରେ ମୋତେ ଟିକେ ଥଣ୍ଡା ଧରିଦେଲା। ଆଉ ମୁଁ ଆଗରୁ ବି କହିଛି, ବର୍ଷର 12 ମାସ ମୋତେ ଥଣ୍ଡା ହେଇଥିବ, ମୋତେ ଭଲ ଲାଗୁନଥିବ, ତ ସେଇଭଳିଆ। So it's okay. So first କଥା ହେଲା, ଷ୍ଟ୍ରବେରୀ ଗଛ ମୁଁ ଏଇଠୁ ହିଁ ଆଣିଥିଲି, ଏଇଠୁ କେଉଁଠୁ ହିଁ ଆଣିଥିଲି, ମାନେ ନର୍ମାଲ୍ ଗୋଟେ ଜାଗାରୁ ହିଁ ଆଣିଥିଲି, ମୁଁ ବି ଜଣଙ୍କ ଘରୁ ଆଣିଥିଲି। ତ ସେଇଟା ମୁଁ ଲଗେଇଥିଲି, ହେଲା। ତ ଆପଣମାନେ କେମିତି ଆଣିବେ, ଆପଣମାନଙ୍କ ଏରିଆରେ ଯଦି ନାହିଁ, ଆପଣମାନେ କ'ଣ କଲେ ଆପଣଙ୍କୁ ମାନେ ଭଲ ଷ୍ଟ୍ରବେରିଜ୍ ମିଳିବ, ମୁଁ ସେଇଟା କହିବି। ମୋ ୟୁଟ୍ୟୁବ୍ ଲିଙ୍କ୍ ତଳେ ଯେଉଁ ଡିସ୍କ୍ରିପ୍ସନ୍ ଅଛି, ଏଇଟା କିଛି ବି ପ୍ରମୋସନ୍ ଭିଡ଼ିଓ ନାହିଁ। ପ୍ରମୋସନ୍ ଭିଡ଼ିଓରେ ଆକୁ ଟୋଟାଲ୍ ବି ନେବେନି, କିଛି ପ୍ରମୋସନ୍ ନାହିଁ। ମୁଁ ମୋ ଥ୍ରୋରୁ କରୁଛି, ଆପଣମାନଙ୍କର ଡିମାଣ୍ଡରୁ। ସୋ ମୋର ଯେଉଁ ଡିସ୍କ୍ରିପ୍ସନ୍ ଅଛି, ସେଠି ମୁଁ ଆପଣମାନଙ୍କୁ କିଛିଟା ଲିଙ୍କ୍ ଦେଇଦେବି। ଫ୍ଲିପକାର୍ଟରୁ ଦେଇଦେବି, ଆମାଜନ୍ରୁ ଦେଇଦେବି, ମୋତେ ଯାହାର କିଛି ମିଳିଲା ମୁଁ ତାହାର କିଛି ଦେଇଦେବି। ମୁଁ ଗୋଟେ କେଉଁ ବ୍ରାଣ୍ଡର ବି ପ୍ରମୋସନ୍ କରୁନି, ମୁଁ ସବୁ ବ୍ରାଣ୍ଡର ଦେଇଦେବି, ହେଲା। ସେଥିରେ ଷ୍ଟ୍ରବେରିଜ୍ ମଞ୍ଜି ଥିବ, ଷ୍ଟ୍ରବେରିଜ୍ ମଞ୍ଜିକୁ ଆପଣମାନେ ବାଇ କରନ୍ତୁ। ଆଉ ସେଥିରେ ମଞ୍ଜିକୁ କେମିତି ଲଗାଯାଏ ଆପଣମାନେ ଅବଭିୟସଲି ଜାଣିଥିବେ। ମାଟି ଇଏ କରିବେ, ସେଥିରେ ଭିତରେ ଭିତରେ ମଞ୍ଜି ଦେବେ। ସେଇଟା ହେବାକୁ ଟାଇମ୍ ଲାଗିବ, ବାକି ହେବ। ସୋ ଆପଣମାନଙ୍କୁ ମୁଁ ଭଲ ଭଲ କିଛିଟା ଲିଙ୍କ୍ କାଢ଼ିକି ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେବି। ଆପଣମାନଙ୍କୁ କମ୍ ରେଟ୍ରେ ଯେମିତି ମିଳିବ ମଞ୍ଜି, ସେ ଜିନିଷକୁ ଆପଣମାନେ ଅର୍ଡ଼ର କରନ୍ତୁ। ଆଉ ଆପଣ ଯଦି ଷ୍ଟ୍ରବେରୀ ଗଛ ଲଗାଇବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ ଲଗେଇ ପାରିବେ। ଆଉ ଯଦି ଏମିତି କେଉଁଠୁ ବି ପାଉଛନ୍ତି, ଦେନ୍ it's okay. ଆଉ ଗୋଟେ କଥା ରହିଲା, ଏପଟେ ମାନେ କୋରାପୁଟରେ କେମିତି ଷ୍ଟ୍ରବେରୀ ହେଉଛି, ମାନେ ମୋ ଘରେ କେମିତି ଷ୍ଟ୍ରବେରୀ ହେଉଛି, ସରି। ସୋ ଷ୍ଟ୍ରବେରୀ ହେବା କଥା, ମୁଁ କୋରାପୁଟରେ ରହୁଛି ଆଣ୍ଡ ଓଡ଼ିଶାରେ କୋରାପୁଟକୁ କାଶ୍ମୀର କୁହାଯାଏ। ଓଡ଼ିଶାର କାଶ୍ମୀର କୋରାପୁଟ, ହେଲା। କୋରାପୁଟରେ ପ୍ରବଳ ଭାଇ ଶୀତ, ପ୍ରବଳ, ହେଲା। ମୁଁ ଏବେ ବି ବସିଛି ଛାତ ଉପରକୁ ଆସିକି, 5ଟା ଅଧେ ହେଲାଣି, ମୋତେ ଥଣ୍ଡା ଲାଗୁଛି, ହେଲା। ଆଉ ଥଣ୍ଡା ପ୍ରବଳ ତ ହେଇଯାଉଛି ସେଇଟା। ସୋ ସେଇଟା କେମିତି କିଛି ବି ନାହିଁ, ହେଲା। ସେଇଟା ମେ ବି ଏବେ ତ ଥଣ୍ଡା ସବୁଆଡ଼େ ହେଉଛି, କଟକ ଭୁବନେଶ୍ୱର ଆଡ଼େ ବି ସେମ୍ ଅଛି। ମୁଁ ଦେଖିଲି ସମସ୍ତେ ଡିଗ୍ରୀ ସବୁ ସ୍କ୍ରିନସଟ୍ ମାରିକି ଷ୍ଟାଟସ୍ ଦେଉଛନ୍ତି, କେତେ ଡିଗ୍ରୀ ଅଛି ଏଠି, କେତେ ଡିଗ୍ରୀ ଅଛି, ସେମିତି ମୁଁ ଦେଖିଛି। ବାକି it's not a small thing.
ଆଣ୍ଡ ଆପଣମାନେ କରିପାରିବେ, ହେଲା। ଏଇଟା ବହୁତ ମାନେ ଗୋଟେ ସାନ ଜିନିଷ, ଏମିତି କିଛି ନାହିଁ ଷ୍ଟ୍ରବେରୀ ଗଛ ଲଗାଇବା କିଛି ଗୋଟେ ବିଗ୍ ଥିଙ୍ଗ, ହେଲା, ସ୍ମଲ୍ ଥିଙ୍ଗ ହେଲା। ଆଉ ହେଲା କଥା, ଷ୍ଟ୍ରବେରୀ ଗଛ କିଛି କିଛି କେମିତି କ'ଣ କେୟାର ନେବେ, ଏକ୍ସଟ୍ରା କିଛି କେୟାର ନେବା ଦରକାର ନାହିଁ, ହେଲା। ଯେଉଁ ଜିନିଷକୁ ଆପଣମାନେ ବେଶୀ ଯତ୍ନ କରିବେ, ସେ ଜିନିଷ କେବେ ବି ଆପଣଙ୍କର ସକ୍ସେସ୍ ହେବନି, ହେଲା। ମାନେ କଷ୍ଟ କରନ୍ତୁ, କଷ୍ଟ କରିବାକୁ ମନା କରୁନି, ଆକୁ କାଟିକି କିଛି ମେମ୍ ଫେମ୍ ବନେଇବେନି, ହେଲା। ମୋ କହିବା କଥା, ତାକୁ ଯଦି ଦିନ ରାତି 24 ଘଣ୍ଟା ଆପଣ ଡକ୍ଟର ଭଳିଆ ଲାଗିଥିବେ, ତାକୁ ପାଣି ଦେଉଥିବେ, ତାକୁ ଚେର ଉପୁଡ଼ଉଥିବେ, ତାକୁ ଏଇଟା କରୁଥିବେ, ସେଇଟା କରୁଥିବେ, ସେଇଟା ବିଲକୁଲ ଭଲ ରହିବନି। ସେଇଟା ନର୍ମାଲ୍, ଆମର ଯେମିତି ନର୍ମାଲ୍ ପ୍ଲାଣ୍ଟ ସବୁ ରହୁଛି, ସେଇ ପ୍ଲାଣ୍ଟସ୍ ଭଳିଆ ହିଁ ତାକୁ କେୟାର କରିବେ, ମାନେ ସେଇଟା ଅବଭିୟସଲି ଭଲ ଯିବ। ପାଣି ଦେବେ ସକାଳୁ ଆଉ ଖରାରେ ରଖିବେ, ସକାଳୁ ସୂର୍ଯ୍ୟକିରଣ ଯେମିତି ତାକୁ ବାଜିବ, ସେମିତିକା ରଖିବେ, ବହୁତ ଭଲ ଷ୍ଟ୍ରଙ୍ଗ ରହିବ ଗଛ। ତ ଏମିତି କରନ୍ତୁ, ଆପଣମାନଙ୍କର ଗଛ ମିଳିଯିବ ଆପଣମାନଙ୍କୁ। ମୁଁ ଆପଣମାନଙ୍କୁ ଦେଇଦେବି ଆପଣମାନଙ୍କୁ ଲିଙ୍କ୍ସ, ଆପଣମାନେ ଯାଇକି ଅର୍ଡ଼ର କରିପାରିବେ। ସୋ ମୋ ଗଛ ବହୁତ ଭଲ ଅଛି ଆଣ୍ଡ ଏ ବର୍ଷ ଟିକେ କମ୍ ଫଳ ଅଛି, ବାକି ସାଟିସ୍ଫାଏଡ଼୍, ଭଲ ଅଛି। ମାନେ ଏତେ ହେଇଛି, ମାନେ ଏତେ ଛୋଟ ଗଛରେ ମୋତେ ବହୁତ ଖୁସି ଲାଗୁଛି। ଆଗରୁ ବି ମୁଁ 2ଟା ଖାଇସାରିଲିଣି। ସୋ କିଛି ବି ଇଏ। ଆଉ ଗୋଟେ କଥା ହେଲା, ମାନେ ଓମିକ୍ରନ୍ ଆସିଲା, ହେଲା, ସବୁଆଡ଼େ ସବୁ ବନ୍ଦ ହେଲା, ଏବେ ସମସ୍ତେ ଘରେ ଅଛନ୍ତି ମୋ ଭଳିଆ। ତ ମୁଁ କ'ଣ କରିଥିଲି, କରୋନାକୁ ୱେଷ୍ଟ କରିଦେଇଥିଲି। ମାନେ କରୋନାକୁ ୱେଷ୍ଟ କରିବା କଥା ନାହିଁ। ଦେଖନ୍ତୁ, କରୋନା ଆସିକି ଗୋଟେ ଜିନିଷ ଭଲ ହେଲା ଆଉ ଗୋଟେ ଜିନିଷ ଖରାପ ହେଲା। ଖରାପଟା ଏଇଟା ହେଲା କି ବହୁତ ଜଣ ଏକ୍ସପାୟାର ହେଇଗଲେ ଆଉ ବହୁତ କ୍ଷତିପୂରକ ହେଲା। ଆଉ ଭଲ ଜିନିଷଟା ଏଇଟା ହେଲା, ଆମେ ପରିବାର ସହିତ ଟାଇମ୍ ସ୍ପେଣ୍ଡ କରିସାରିଲେ ଆଉ କିଛିଟା ନିଜର ଜିନିଷ କିଛି ବି ଆମେ ଡେଭଲପ୍ କରିପାରିଲେ। ସୋ ମୁଁ ବହୁତ ଟାଇମ୍ ୱେଷ୍ଟ କରିଥିଲି, ବହୁତ ଟାଇମ୍ ୱେଷ୍ଟ କରିଥିଲି। ମୁଁ କିଛି କରିନଥିଲି, ଖାଲି ଖାଉଥିଲି, ପିଉଥିଲି, ଶୋଉଥିଲି, ଏନ୍ଜୟ କରୁଥିଲି। ଏବେ କିନ୍ତୁ ନାହିଁ। ମୋତେ ମୋର ଏବେ ଯେଉଁ ଛୁଟି ମିଳିଲା ଆମକୁ, ଓମିକ୍ରନ୍ ଛୁଟି, ଏଇ ଛୁଟିରେ ମୋତେ କିଛି ନାହିଁ, ମୋତେ ନିଜକୁ ଷ୍ଟ୍ରଙ୍ଗ ବନେଇବାର ଅଛି। ଆଉ ମୁଁ ଏମିତି କିଛି ଜିନିଷ ଗୋଟେ କାମ କରିବି ଛୁଟି ଭିତରେ, ଯେଉଁଟାକି ମୋ ଲାଇଫ୍ରେ ମୋତେ ସକ୍ସେସ୍ରେ ପହଞ୍ଚେଇବ, ହେଲା। ତ ମୁଁ ଏଇ ଜିନିଷଟା ଆରମ୍ଭ କରିଛି। ମୁଁ ଏଥର ସନ୍ଧ୍ୟାବେଳକୁ ଏକ୍ସରସାଇଜ୍ କରୁଛି। ତ ଜାଣିନି କେତେ ଦିନ, ମାନେ କେତେ ଦୂର ସକ୍ସେସ୍ ହେବ, ବାକି ମୁଁ କରୁଛି, ମୁଁ କିଛି ଗୋଟେ ଜିନିଷ କରୁଛି। ମୁଁ ଭାବିଛି ଛୁଟି ସରିବା ଯାଏ ମୁଁ କରିବି, ହେଲା। ମାନେ ଯିଏ ଯାହା କାମରେ ଯେମିତି ବିଜି ହେଇଯିବା ଯାଇ, ହେଲା, ମୁଁ ସେ ଜିନିଷ କରିବି। ଯେଉଁଦିନ ଯାଇ ବିଜି ହେଇନି, ସେ ଜିନିଷ ପାଇଁ ଆକୁ ମୁଁ ରେଗୁଲାରଲି କରିବି। ଦେଖାଯାଉ କେମିତି ହେଇଛି। ମୁଁ ସକାଳୁ ଉଠିକି କରୁନି, ମୁଁ ସନ୍ଧ୍ୟାବେଳେ ହିଁ କରୁଛି। ସୋ I don't know ଏଇଟା କେତେ ଦିନ ଯିବ, ବାକି ହୋପଫୁଲି ଏଇଟା ଯିବ କିଛି ଦିନ, ହେଲା। ସୋ ମୁଁ ଏକ୍ସରସାଇଜ୍ କରୁଛି ଆଉ ଯେଉଁଟା କରିବା କଥା ସେମ୍ ସେଠି ନର୍ମାଲ୍ କରୁଛି, ଆଉ କିଛି ଅଲଗା କରୁନି, ହେଲା। ତ ଆପଣମାନେ ବି ଆପଣଙ୍କର କେଉଁ ବି କାମରେ ନିଜକୁ ନିଜେ ବିଜି ରଖନ୍ତୁ, ଯେଉଁ ଜିନିଷରେ ଆପଣଙ୍କୁ ଫ୍ୟୁଚର୍ରେ କିଛି ସକ୍ସେସ୍ ମିଳିବ, କି ଆପଣ ନିଜର ବଡ଼ି ମେଣ୍ଟେନ୍ କରିପାରୁଛନ୍ତି ୟା ନିଜକୁ କିଛି କେଉଁ ଜାଗାରେ ରଖିପାରୁଛନ୍ତି, ଏମିତି କିଛି କାମ କରନ୍ତୁ। ୱେଷ୍ଟ କରନ୍ତୁନି, ମାନେ ମୋ ଭଳିଆ ତ ବିଲକୁଲ ୱେଷ୍ଟ କରିବେନି, ସେ କରୋନା ଭଳିଆ ବିଲକୁଲ ୱେଷ୍ଟ କରିବେନି। ଆଉ ଯେତିକି ପରିବାର ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି କରନ୍ତୁ। ସୋ ଦେହ ଟିକେ ଭଲ ନାହିଁ, ହେଲେ ବି ମୁଁ ଭିଡ଼ିଓ ଆଣିଲି। ଆଜିର ବ୍ଲଗ୍ଟାକୁ, ବ୍ଲଗ୍ ନାହିଁ, ଭିଡ଼ିଓ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଥଣ୍ଡା ପଡ଼ିଲାଣି, ମୁଁ ଯିବି ଆଉ ଟିକେ ପରେ ଆସିକି ମୁଁ ଏକ୍ସରସାଇଜ୍ କରିବି। ସୋ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ସୋ ଦେଖା ହେବା ନ୍ୟୁ ବ୍ଲଗ୍ରେ। ସୋ ଆପଣମାନଙ୍କୁ ଯଦି କିଛି ବି କ୍ୱେଶ୍ଚନ୍ ରହିଲା, ମୋତେ ଆପଣମାନେ ଡିସ୍କ୍ରିପ୍ସନ୍ରେ, କମେଣ୍ଟ ବକ୍ସରେ ପଚାରିବେ, ସରି, ହେଲା। So see in the next vlog. Till then, take care, bye bye.